ନିର୍ବାଚନ ଯେତେ ପାଖେଇ ଆସୁଛି, ପ୍ରଚାର ସେତେ ଜମୁଛି। ଆଉ କମ୍ ଦିନ ପରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ହେବ, ଯାହାକୁ ନେଇ ସୁକିନ୍ଦାର ବିଜେଡି ବିଧାୟକ ପ୍ରାର୍ଥୀ ଜୋରଦାର ପ୍ରଚାର କରୁଥିବାର ନଜର ଆସିଛନ୍ତି। ଭୋଟରମାନଙ୍କୁ ମନାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ପ୍ରୀତିରଞ୍ଜନଙ୍କ ପତ୍ନୀ ଝିଲ୍ଲିକ। ମଙ୍ଗଳବାର ଦାନଗଦି ବ୍ଲକ ରେମାମୁଣି ପଞ୍ଚାୟତରେ ଝିଲ୍ଲିକ ଜୋରଦାର ପ୍ରଚାର କରିବା ସହିତ ସ୍ୱାମୀ ପ୍ରୀତିରଞ୍ଜନ ଘଡ଼ାଇଙ୍କ ପାଇଁ ଆଶୀର୍ବାଦ ଲୋଡ଼ିଛନ୍ତି। ଝିଲ୍ଲିକଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଥିଲା। ରଣାଗୁଞ୍ଜି ପଞ୍ଚାୟତର ବାରାଖାଇ, ରଣାଗୁଞ୍ଜି, ରଗଡ଼ା, ଶୁଳିଆ, ମଞ୍ଜପଡ଼ାରେ 2 ଘଣ୍ଟା ଧରି ରୋଡ୍ ଶୋ କରିଥିଲେ। ସେହିପରି ସନ୍ଧ୍ୟାରେ ଜୁବୁରି ପଞ୍ଚାୟତରେ ଏକ ବିରାଟ ପଚୁଆରେ ହଜାର ହଜାର ପୁରୁଷ ଓ ମହିଳାଙ୍କ ଗହଣରେ ପଞ୍ଚାୟତର ସମସ୍ତ ଗାଁ ପରିକ୍ରମା କରିଥିଲେ। ଏହି ସମୟରେ ବିଧାୟକ ପ୍ରାର୍ଥୀ ପ୍ରୀତିରଞ୍ଜନ ଘଡ଼ାଇ ଓ ସାଂସଦ ପ୍ରାର୍ଥିନୀଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଅନୁରୋଧ କରିଛନ୍ତି ଝିଲ୍ଲିକ।
ବିଜେଡି ଅଲରେଡି ଜିତିକି ଅଛନ୍ତି ଆଉ ଏଇଥର ବି ସିକ୍ସ ମାନେ ଷଷ୍ଠତମ ପାଇଁ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ହେବେ। ଆଉ ଇଏ ଗୋଟେ ୱାର୍ଲଡ ରେକର୍ଡ ହେବାକୁ ଯାଉଛି। ଆଉ କ'ଣ କହିବି, ବହୁତ ବହୁତ ଆଗରୁ ମୁଁ କଂଗ୍ରାଚୁଲେସନ୍ସ ଜଣାଇବାକୁ ଚାହେଁ। ଆଉ ବହୁତ ଖୁସି ସମସ୍ତଙ୍କର ଏଠି। ମୁଁ ଯାହା ଶୁଣିଥିଲି, କିନ୍ତୁ ଯେଉଁଟା ଦେଖିକି ଆସିଲି, ମୋତେ ଏବେ ମୁଁ ପୁରା କନଫିଡେଣ୍ଟ ହେଇକି ମୁଁ ଘରକୁ ଫେରୁଛି କି ହଁ, ବିଜେଡି ଜିତୁଛନ୍ତି। ସୁକିନ୍ଦାରେ ବି ବିଜେଡି ଏଇଥର ପୁଣି ଥରେ ଆସୁଛନ୍ତି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ସୁବିଧା ଦେଇଛନ୍ତି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯେଉଁ ଯୋଜନା ଦେଇଛନ୍ତି, ମୁଁ ଭାବୁଛି କି ଅଲଗା ରାଜ୍ୟରେ ବି ଆପଣ ଏତେ ଯୋଜନା ଆପଣଙ୍କୁ ମିଳୁନଥିବ ଯେତିକି ଯୋଜନା ଏଠି ଦେବା ହେଇଛି।
କଳିଙ୍ଗନଗରରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।